ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମମିଆ। ବୁଲେଟିନ ଆରମ୍ଭ କରିବା ଏକ ବଡ଼ ଖବର। ଚିଟଫଣ୍ଡ ସ୍କାମରେ ବଡ଼ କାର୍ଯ୍ୟାନୁଷ୍ଠାନ, ଗିରଫ ହେଲେ ରୋଜଭ୍ୟାଲି ଓଡିଶା ମୁଖ୍ୟ ବିକ୍ରମଜିତ ଭୌମିକ। ପଶ୍ଚିମବଙ୍ଗରୁ ବିକ୍ରମକୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ଗିରଫ ପରେ ବାଲେଶ୍ୱର ଓପିଆଇଡି କୋର୍ଟରେ ହାଜର କରିଛି ଇଓଡବ୍ଲ୍ୟୁ। ଜମାକାରୀକୁ ଅଧିକ ଲୋଭ ଦେବା ଦେଖାଇ 6 କୋଟିରୁ ଅଧିକ ଟଙ୍କା ଠକି ନେଇଥିଲା, ଯାହାକୁ ନେଇ ଇଓଡବ୍ଲ୍ୟୁ ପାଖରେ ଅଭିଯୋଗ ମଧ୍ୟ ହୋଇଥିଲା। ପଶ୍ଚିମବଙ୍ଗ ମଇନାରୁ ବିକ୍ରମଜିତକୁ ଗିରଫ କରାଯାଇଛି। 2013 ମସିହାରୁ ବିକ୍ରମଜିତ ଫେରାର ହୋଇଥିଲା। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ସତ୍ୟଜିତ ସିଧାସଳଖ ଯୋଡ଼ିଛନ୍ତି। ସତ୍ୟଜିତ, ଇଓଡବ୍ଲ୍ୟୁ ଗୋଟେ ବଡ଼ ସଫଳତା କହିପାରିବା। 2013ରୁ ଯିଏ ଫେରାର ଥିଲେ ବିକ୍ରମଜିତ, ଆଜି ତାଙ୍କୁ ଶେଷରେ କୋର୍ଟରେ ପ୍ରଡ୍ୟୁସ କରାଯାଇଛି। କ'ଣ ରହିଛି ଅପଡେଟ୍?
ନିଶ୍ଚିତ ଭାବରେ ଆମେ ଦେଖନ୍ତୁ, ନିଶ୍ଚିତ କହିପାରିବା ଗୋଟେ ବଡ ଖବର ଯାହା ଆସିଛି ବର୍ତ୍ତମାନ ଚିଟଫଣ୍ଡ କ୍ଷେତ୍ରରେ। କାରଣ ଅଭିଯୋଗ ହେଇଥିଲା 6 କୋଟିରୁ ଅଧିକ ଟଙ୍କା ଯୋଉ ହେରଫେର ହେଇଥିଲା, ଲୋକଙ୍କ ଲୋଭ ଦେଖାଯାଇଥିଲା ଯେ ଦୁଇ ଗୁଣା ଯୋଉ ରହିଛି ତାଙ୍କୁ ଇଣ୍ଟରେଷ୍ଟ ଦିଆଯିବ, ସେଇ ଆଧାରରେ ଲୋକ ପଇସା ରଖିଥିଲେ ବିଶ୍ୱାସ କରିକି। ଆଉ ସେ ଟଙ୍କା 2013 ପାଖରୁ ସେ ଫେରାର ରହିଥିଲେ ଏବଂ ତାଙ୍କ ଉପରେ ଅଭିଯୋଗ ହେଇଥିଲା। ଏ ଅଭିଯୋଗ ଆଧାରରେ ଯାହା ସୂଚନା ଅଛି, ଗତକାଲି ଯୋଉ ଇଓଡବ୍ଲ୍ୟୁ ସ୍ୱତନ୍ତ୍ର ଟିମ୍ ଥିଲା ସେ ପଶ୍ଚିମବଙ୍ଗରୁ ବିକ୍ରମଜିତ ଭୌମିକକୁ ଗିରଫ କରିଥିଲା ଏବଂ ଆଜି ସକାଳେ ତାଙ୍କୁ ବାଲେଶ୍ୱର ଯୋଉ ଓପିଆଇଡି କୋର୍ଟରେ ହାଜର କରାଯାଇଥିଲା। ତେବେ ହାଜର ପରେ ବର୍ତ୍ତମାନ ତାଙ୍କୁ କିଛି ସମୟ ପାଇଁ କୋର୍ଟରେ ଯୋଉ ପ୍ରୋସିଡିଂ ଥିଲା ତାପରେ ନେବା ପରେ ତାଙ୍କୁ ରିମାଣ୍ଡରେ ବର୍ତ୍ତମାନ ବିକ୍ରମଜିତ ଭୌମିକଙ୍କୁ ଯୋଉ ଇଓଡବ୍ଲ୍ୟୁ ନେଇଛି ଏବଂ ତାଙ୍କୁ ଭୁବନେଶ୍ୱର ଅଭିମୁଖେ ବାହାରି ଯାଇଛି। ତେଣୁ ପରବର୍ତ୍ତୀ ସମୟରେ ଯାହା ଆମେ ପଚାରୁଥିଲୁ, ଯୋଉ ମୁଖ୍ୟ ଥିଲେ ଇଓଡବ୍ଲ୍ୟୁ, ତାଙ୍କୁ ଯାହା ପଚାରୁଥିଲୁ ଯେ ଭୁବନେଶ୍ୱରରେ ବିସ୍ତୃତ ଭାବରେ ତାଙ୍କୁ ପଚରାଉଚରା ଏବଂ ତାପରେ ବିସ୍ତୃତ ଭାବରେ ଗଣମାଧ୍ୟମକୁ ସୂଚନା ଦେବେ ଏ ସମ୍ପର୍କରେ। କିନ୍ତୁ ବର୍ତ୍ତମାନ ଯାହା ଯେତିକି ଖବର ଆସିଛି, ନିଶ୍ଚିତ କହିପାରିବା ଗୋଟେ ବଡ ଖବର ଆସିଛି ଯେ ବିକ୍ରମଜିତ ଭୌମିକଙ୍କ ନାଁରେ ବଡ ଅଭିଯୋଗ ଆସୁଥିଲା ଅଧିକ ଟଙ୍କା ହେରଫେର କରିଥିବାର। କେବଳ ଆପଣ ଯଦି ବାଲେଶ୍ୱର କଥା ଦେଖିବେ, ଉତ୍ତର ଓଡିଶା କଥା ଦେଖିବେ, ଅନେକ ଲୋକ ରୋଜଭ୍ୟାଲିରେ ଟଙ୍କା ରଖିଥିଲେ। ଚିଟଫଣ୍ଡ ଭିତରେ ଗୋଟେ ରୋଜଭ୍ୟାଲିର ବଡ ସ୍କାମ ରହିଥିଲା, ଯାହାକୁ ବର୍ତ୍ତମାନ ଅଭିଯୋଗ ହେଇଥିଲା ଆଉ ଯାହାକୁ ନେଇ ଆଜି ମୁଖ୍ୟକୁ ଗିରଫ କରାଯାଇଛି।
ସତ୍ୟ, ସବୁଠୁ ବଡ଼ କଥା ଆପଣ ଯାହା ସୂଚନା ରଖୁଥିଲେ ଯେ ତାଙ୍କୁ ରିମାଣ୍ଡ କଥା କୁହାଥିଲା, କିଛି ସୂଚନା ମିଳିଛି କେତେ ଦିନ ରିମାଣ୍ଡ କଥା ସାମ୍ନାକୁ ଆସିଛି, କେତେ ଦିନ ପାଇଁ ରିମାଣ୍ଡ କଥା ସେ କଥା ସାମ୍ନାକୁ ଆସିଛି?
ଦେଖନ୍ତୁ, ଏ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କିଛି ଯଦି ବା ସୂଚନା ମିଳିନି, କିନ୍ତୁ ଚେଷ୍ଟା କରୁଛୁ ଆମେ କୋର୍ଟରୁ ଜାଣିବା ପାଇଁ ଯେ ପ୍ରକୃତରେ ତାଙ୍କୁ ରିମାଣ୍ଡରେ ନିଆଯାଇଛି କି କଣ ଆଧାରରେ ତାଙ୍କୁ ରିମାଣ୍ଡରେ ନିଆଯାଇଛି, କେତେ ଦିନିଆ ନିଆଯାଇଛି, ଏ ସମ୍ପର୍କରେ ନିଶ୍ଚିତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଏତିକି ସ୍ପଷ୍ଟ ହେଇଛି ଯାହା ଇଓଡବ୍ଲ୍ୟୁ ପକ୍ଷରୁ କୁହାଯାଇଛି ଯେ ତାକୁ ଭୁବନେଶ୍ୱର ନିଆଯାଉଛି, ପଚରା ଉଚରା କରାଯିବ ଏବଂ ତାପରେ ବିସ୍ତୃତ ବିବରଣୀ ଯୋଉ କ୍ରାଇମବ୍ରାଞ୍ଚ ପକ୍ଷରୁ ମଧ୍ୟ ରଖାଯିବ ଗଣମାଧ୍ୟମ ସାମ୍ନାରେ ଯେ କିଭଳି ଭାବରେ ତାକୁ ଗିରଫ କରାଯାଇଥିଲା। କିନ୍ତୁ ଯାହା ଇଓଡବ୍ଲ୍ୟୁ ସ୍ପଷ୍ଟ କରିଛି ଯେ ଅଭିଯୋଗ ଥିଲା 6 କୋଟିରୁ ଅଧିକ ଟଙ୍କା ହେରଫେର କରିବାର ଅଭିଯୋଗ ଥିଲା, ସେଇ ଅଭିଯୋଗ ଆଧାରରେ ତାଙ୍କୁ ଟ୍ରାକ୍ କରାଯାଉଥିଲା, ଟ୍ରାକ୍ କରି କଲିକତାରୁ ଗତକାଲି ଗିରଫ କରାଯାଇଛି।
ସତ୍ୟଜିତ, ଆପଣ ଆଉ ଗୋଟେ କଥା ସାମ୍ନାକୁ ଆଣିଲେ, ଯେମିତି ଉତ୍ତର ଓଡ଼ିଶା କଥା ସାମ୍ନାକୁ କହୁଥିଲେ, ଯେଉଁଥିକି ରୋଜଭ୍ୟାଲିର ମଧ୍ୟ ସେଠି ଚିଟଫଣ୍ଡ ଗୋଟେ ପ୍ରସଙ୍ଗ ରହୁଥିଲା ଏବଂ ପାଖାପାଖି 6 କୋଟି କଥା ସାମ୍ନାକୁ ଆସୁଥିଲା। ତେବେ ନିଶ୍ଚିତ ଭାବରେ କହିପାରା ଯେ ଉତ୍ତର ଓଡ଼ିଶାର ଏ ଯେଉଁ ଘଟଣା ସାମ୍ନାକୁ ଆସିଛି, ଯେଉଁମାନେ ଜମା ରଖିଥିଲେ ସେମାନେ ଟିକେ ଆଶ୍ୱସ୍ତି, ହୁଏତ ସେମାନେ ଟଙ୍କା ପାଇପାରିବାର ଆଶା ଗୋଟେ ସାମ୍ନାକୁ ଆସିଛି।
ଦେଖନ୍ତୁ, ଅଭିଯୋଗ ଆସିଛି 6 କୋଟି ଟଙ୍କା, କିନ୍ତୁ ଯଦି ଆମେ ପ୍ରକୃତରେ ହିସାବ କରିବା ଇଏ 6 କୋଟି ନୁହେଁ, ଇଏ ଢେର ଅଧିକ ଟଙ୍କା ହବ। କାରଣ ରୋଜଭ୍ୟାଲିରେ ପ୍ରାୟ ଅଧିକାଂଶ ଲୋକେ ଟଙ୍କା ରଖିଥିଲେ। କିଏ ଜମି ବିକ୍ରି କରି ଟଙ୍କା ରଖିଥିଲା, କିଏ ଝିଅ ବାହାଘର କରିବା ପାଇଁ, କିଏ ଘରଟିଏ କରିବା ପାଇଁ, ଏଭଳି ଭାବରେ ଅନେକ ଲୋକ ଟଙ୍କା ରଖିଥିଲେ। ବାରମ୍ବାର ସେମାନେ ମଧ୍ୟ ଦାବି କରୁଥିଲେ ଯେ ତାଙ୍କର ଯୋଉ ଟଙ୍କା ଯୋଉ ସେମାନେ ହରେଇ ବସିଛନ୍ତି ତାଙ୍କ ମୁଖ୍ୟକୁ ଗିରଫ କରାଯାଉ, ବାରମ୍ବାର ଅଭିଯୋଗ ପ୍ରୋଟେଷ୍ଟ ହଉଥିଲା। ତେଣୁ ନିଶ୍ଚୟ ବର୍ତ୍ତମାନ ଯେହେତୁ ମୁଖ୍ୟ ଗିରଫ ହେଲେଣି, ଆଉ ଗୋଟେ ସାମ୍ନାକୁ ଆସିବ ପୁରା ତଥ୍ୟ ହୁଏତ ସାମ୍ନାକୁ ଆସିପାରେ, ବା ଯୋଉମାନଙ୍କର ଟଙ୍କା ହରେଇ ବସିଛନ୍ତି ସେମାନେ ତାଙ୍କ ଟଙ୍କା ପାଇବାର ଗୋଟେ ଆଶା ତାଙ୍କ ମଧ୍ୟରେ ମଧ୍ୟ ଅଛି। ଯେଭଳି କ୍ଷୁଦ୍ର ଜମାକାରୀଙ୍କୁ କିଛି କିଛି ପରିମାଣରେ ଟଙ୍କା ମଧ୍ୟ ଦିଆଯାଇଛି। ତେଣୁ ସେଇ ଆଧାରରେ ନିଶ୍ଚିତ ଭାବରେ ଯେତେବେଳେ ଯୋଉମାନଙ୍କ ଉପରେ ଅଭିଯୋଗ କରୁଥିଲେ, ବାରମ୍ବାର ଦାବି ହଉଥିଲା, ତାକୁ ଯେତେବେଳେ ଗିରଫ କରାଯାଇଛି, ନିଶ୍ଚିତ କହିପାରିବା ଜମାକାରୀଙ୍କ ମନରେ ମଧ୍ୟ ଗୋଟେ ଉତ୍ସାହ ଅଛି ଏବଂ ତା ସହିତ ସେମାନେ ଦେଖିବାକୁ ଚାହୁଁଛନ୍ତି ଯେ କିଭଳି ଭାବରେ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ଯୋଉ ଟଙ୍କା ସେମାନେ ରଖିଥିଲେ ସେ ଟଙ୍କା ଫେରି ପାଇବାର ଗୋଟେ ଆଶା କୋଉଠି ନା କୋଉଠି ତାଙ୍କ ପାଖରେ ଉଜ୍ଜଳ ହେଇଥିବାର ଦେଖିବାକୁ ମିଳୁଛି।
ସତ୍ୟଜିତ, ୟା ଭିତରେ ଗୋଟେ ବଡ଼ କଥା ରହୁଛି, 2013ରୁ 2021 ପାଖାପାଖି 8 ବର୍ଷ ହେଲା ସେ ଲୁଚକାଳି ଖେଳିଲେ, ଶେଷରେ ଇଓଡବ୍ଲ୍ୟୁ ଆରେଷ୍ଟ କରିଛି ଏବଂ ଗିରଫ କରିଥିଲା, ବର୍ତ୍ତମାନ ଭୁବନେଶ୍ୱର ଅଣାହେଉଛି, ଅନେକ ଦିଗ ସାମ୍ନାକୁ ଆସିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ସାମ୍ନାକୁ ପ୍ରଥମ କଥା ହଉଛି ଇଏ ଯେହେତୁ ମୁଖ୍ୟ ଥିଲେ, ଏମାନଙ୍କ ସହିତ ସଂଶ୍ଳିଷ୍ଟ କିଏ ଥିଲେ, ଇଏ ଏତେ ଦିନ ଫେରାର କିଭଳି ଭାବରେ ରହୁଥିଲେ, କୋଉଠି ରହୁଥିଲେ, ତାଙ୍କ ସହିତ କି ସମ୍ପର୍କରେ ଥିଲେ କି, ଏ ନିଶ୍ଚିତ ଭାବରେ ସାମ୍ନାକୁ ଆସିବ। ତା ସହିତ ବଡ କଥା ହଉଛି ପ୍ରକୃତରେ ଯୋଉ ନମ୍ବର କହୁଛେ ଆମେ କେତେ ଟଙ୍କା ହେରଫେର ହେଇଥିଲା, ଏ ନମ୍ବର ବି ଗୋଟେ ସାମ୍ନାକୁ ଆସିବ। କାରଣ 6 କୋଟି ଟଙ୍କା କିଛି ଅଭିଯୋଗ ହେଇଛି, ତାଠୁ ବି ହୁଏତ ଅଧିକ ହେଇପାରେ, ଟଙ୍କାର ପରିମାଣ ହେଇଥାଇପାରେ ବା ଆଉ କିଛି ସମ୍ପତ୍ତି ମଧ୍ୟ କିଣା ଯାଇଥାଇପାରେ, କିଛି ଗାଡି ବା କିଛି ଘର ଏସବୁ ମଧ୍ୟ କରାଯାଇଥାଇପାରେ। ତେଣୁ।
ଇଏ ପୁରା ଯେତେବେଳେ ତଦନ୍ତ କରାଯିବ, ପଚରା ଉଚରା କରାଯିବ, ଇଏ ଘଟଣା ଆହୁରି ସାମ୍ନାକୁ ଆସିବ। ଏଥିରେ ଅନ୍ୟମାନେ କୋଉମାନେ ସଂଶ୍ଳିଷ୍ଟ ଥିଲେ ଆଉ କେତେ ଟଙ୍କା ପ୍ରକୃତରେ ହେରଫେର ହେଇଥିଲା, ଲୋକଙ୍କୁ କିଭଳି ଭାବରେ ପ୍ରଲୋଭନ ଦେଖାଯାଉଥିଲା, ଏ ସବୁ ନିଶ୍ଚିତ ଭାବରେ ଆହୁରି ସାମ୍ନାକୁ ଆସିବ।
ସତ୍ୟଜିତ, ଆଉ ଗୋଟେ କଥା ଆମେ କହିପାରେ, ଯେହେତୁ ବର୍ତ୍ତମାନ ସେ ଭୁବନେଶ୍ୱର ଅଭିମୁଖେ ବାହାରି ସାରିଛନ୍ତି ଏବଂ ସେତେବେଳେ ତାଙ୍କୁ ଯେତେବେଳେ ଜେରା କରାଯିବ, ତାଙ୍କୁ ଯେତେବେଳେ ପଚରାଯିବ, ସେଟା କଥା ସାମ୍ନାକୁ ଆସିବ। ମୁଖ୍ୟ ଯେତେବେଳେ ଧରା ପଡ଼ିଛନ୍ତି, ଅଭିଯୋଗ ଆସୁଛି ମାତ୍ର 6 କୋଟି, ଅର୍ଥାତ୍ ଯେତେବେଳେ ଜେରା କରେ ତାର ପରିମାଣ, ସଠିକ ପରିମାଣଟା ଜଣାପଡ଼ିଯିବ। 6 କୋଟିର ମାତ୍ର ଅଭିଯୋଗ।
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରକୃତରେ ଅଭିଯୋଗ ଯେତିକି ଆସିଛି ତାଠୁ ବାରମ୍ବାର ଆମେ ଯେତେବେଳେ ବି ଦେଖିଛୁ, ପ୍ରଶାସନ ପକ୍ଷରୁ ଗୋଟେ ଆକଳନ କରାଯାଇଥାଏ ଜମାକାରୀଙ୍କର ଯୋଉ ଟଙ୍କା ଫେରାଇବା ବେଳେ, କିନ୍ତୁ ତାର ଯେତେବେଳେ ଜମାକାରୀ ଟଙ୍କା ନେବା ପାଇଁ ଆସନ୍ତି ତାର ବହୁତ ଗୁଣା ଅଧିକ ହେଇଯାଏ। ତେଣୁ ଇଏ ଗୋଟେ ଏଭଳି ଭାବରେ ଟଙ୍କା ଲୋକ ରଖିଥିଲେ ଯୋଉଗୁଡ଼ିକ ଅଧିକାଂଶ ହିସାବ ମଧ୍ୟ ଠିକ ଭାବରେ ପ୍ରଶାସନ ପାଖରେ ନାହିଁ। ଅଧିକାଂଶ ଲୋକେ ସାମ୍ନାକୁ ଆସନ୍ତି ନାହିଁ ଟଙ୍କା କେତେ ସେମାନେ ରଖିଥିଲେ ସ୍ପଷ୍ଟ ଭାବରେ କହିବା ପାଇଁ। ତେଣୁ ଏ ସବୁ ଦୃଷ୍ଟିରୁ ନିଶ୍ଚୟ ତାକୁ ଯେତେବେଳେ ପଚରା ଉଚରା କରାଯିବ, କିଛି ଡକୁମେଣ୍ଟସ ମଧ୍ୟ ତାଙ୍କ ପାଖରୁ ରିକଭରି କରାଯାଇଛି ବୋଲି ଯାହା ବର୍ତ୍ତମାନ ସୂଚନା ମିଳୁଛି, ଯଦି ବା ସ୍ପଷ୍ଟୋକ୍ତି ହେଇନି। ତେଣୁ ଏ ସବୁ କାଗଜପତ୍ରକୁ ଯାଞ୍ଚ କଲେ ନିଶ୍ଚିତ ଭାବରେ ଜଣାପଡିବ ଯେ ପ୍ରକୃତରେ କେତେ ଜମା ରଖାଯାଇଥିଲା, ଏଥିରେ କିଛି ସମ୍ପତ୍ତି ବାଡି ରହିଛି ନା କେବଳ କ୍ୟାଶ ରହିଥିଲା, ଯଦି ସୁନା ଗହଣା ବା କିଛି ଜମି ଜମା କିଣା ଯାଇଥିବ, କିଛି ପ୍ରପର୍ଟି ଥିବ, ଏ ସବୁର ମଧ୍ୟ ଗୋଟେ ସାମ୍ନାକୁ ଆସିବ ନିଶ୍ଚିତ ଭାବରେ।
ନିଶ୍ଚିତ ପକ୍ଷେ ଯେତେବେଳେ ବର୍ତ୍ତମାନ ତାଙ୍କୁ ଇଓଡବ୍ଲ୍ୟୁ ଗିରଫ କରିଛି, ଭୁବନେଶ୍ୱର ଅଭିମୁଖେ ଅଣାଯାଉଛି ଏବଂ ସେଠାରେ ଜଣାପଡ଼ିବ ଯେ ବାସ୍ତବିକ 6 କୋଟିର କ୍ଷତି ଥିଲା ନା ଅଧିକ ଥିଲା, ତାହା ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ଏକଥା କହି ରଖୁଛୁ ଯେ ରୋଜଭ୍ୟାଲି ଯେଉଁ ଓଡିଶା ମୁଖ୍ୟ ଥିଲେ ବିକ୍ରମଜିତ ଭୌମିକକୁ ପଶ୍ଚିମବଙ୍ଗରୁ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ଗିରଫ କରିଥିବା ସୂଚନା ରଖିଥିଲେ। ବହୁତ ବହୁତ ଧନ୍ୟବାଦ ସଚେତ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରକାଶ ପାଇଲା ସିବିଏସ୍ଇ ଦଶମ ବୋର୍ଡ ପରୀକ୍ଷା ଫଳ। ଏଥର ସିବିଏସ୍ଇ ଦଶମରେ 99.04% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ତ୍ରିବେନ୍ଦ୍ରମ ରିଜିୟନରେ ସର୍ବାଧିକ 99.99% ପିଲା ପାସ୍ କରିଥିବା ବେଳେ ଭୁବନେଶ୍ୱର ରିଜିୟନରେ ପାସ୍ ହାର ରହିଛି 99.62। ରେଗୁଲାର ସାରା ଦେଶରେ 21,13,767 ଜଣ ପରୀକ୍ଷାର୍ଥୀ ପଞ୍ଜୀକରଣ କରିଥିଲେ। ସେ ଭିତରୁ 20,97,128 ଜଣ ପରୀକ୍ଷାଫଳ ପ୍ରକାଶ ପାଇଛି। ବାକି 16,639 ଜଣଙ୍କ ପରୀକ୍ଷାଫଳ କୌଣସି କାରଣରୁ ପ୍ରକାଶ ଅପେକ୍ଷାରେ ରହିଛି। ପ୍ରକାଶିତ ପରୀକ୍ଷାଫଳରେ 20,76,997 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। cbseresult.nic.in, cbse.gov.in ୱେବସାଇଟ୍ରେ ଫଳ ଉପଲବ୍ଧ ହେଉଛି। ଏସ୍ଏମ୍ଏସ୍ ଜରିଆରେ ବି ଛାତ୍ରଛାତ୍ରୀ ପାଇପାରିବେ ପରୀକ୍ଷା ଫଳ। CBSE 10 space ଦେଇ ରୋଲ୍ ନମ୍ବର ଲେଖି 7738299899କୁ ଏସ୍ଏମ୍ଏସ୍ କରିବାକୁ ପଡ଼ିବ। କରୋନା ମହାମାରୀ ଯୋଗୁଁ ପରୀକ୍ଷାକୁ ବାତିଲ କରାଯାଇଥିଲା। ବିକଳ୍ପ ମୂଲ୍ୟାୟନ ପଦ୍ଧତିରେ ମାର୍କ ଆବଣ୍ଟନ କରାଯାଇଛି।
ମୋତେ ତ 97.6 ଏଥର ମିଳିଛି। ଏକ୍ସପେକ୍ଟେସନ୍ ସମସ୍ତେ ଛୁଆମାନଙ୍କର ସବୁବେଳେ ବେଶୀ ଥାଏ, କିନ୍ତୁ ଏଥର ପାଣ୍ଡେମିକ୍ ସିଚୁଏସନ୍କୁ ଦେଖି ଯେତିକି ମାର୍କ ଅଛି ଆମେ ସେଇଥିରେ ସନ୍ତୁଷ୍ଟ ଅଛୁ।
99+ ଆଶା କରିଥିଲି, 99.8 ପାଇଛି ବୋଲି ମୁଁ ବହୁତ ଖୁସି ଅଛି ଆଣ୍ଡ ମୁଁ ମୋର ପେରେଣ୍ଟସ୍ ଆଉ ମୋ ଟିଚର୍ସ ଆଉ ମୋ ସାଙ୍ଗମାନଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି।
बहुत खुशी है, बहुत हैप्पी है हम लोग। जितना एक्सपेक्ट किया था उससे काफ़ी ज़्यादा आया है, तो या our work paid off at last. जो हमारी एक साल की मेहनत है, हाँ, उस सबका हमारा परसेंटेज अच्छा आया तो हाँ।
ମୋର 99% ଅଛି, ସେଇଥିପାଇଁ ଅବଭିୟସଲି ଏକ୍ସପେକ୍ଟେସନଠୁ ବହୁତ ବେଶୀ ଆସିଛି, ସେଥିପାଇଁ ଖୁସି ଅଛି। ଆଉ ଆର ଶ୍ରେୟ ତ ଅବଭିୟସଲି ମୋର ସ୍କୁଲ, ମୋ ଚେୟାରମ୍ୟାନ୍ ସାର୍, ମୋ ପେରେଣ୍ଟସ୍, ସବୁ ଫ୍ୟାମିଲି ତାଙ୍କୁ ଯାଉଛି।
ମୁଁ ବହୁତ ଖୁସି ଅଛି। ରେଜଲ୍ଟ ବହୁତ ସନ୍ତୋଷଜନକ ରହିଛି, କାରଣ ପିଲାମାନେ 8-10 ଘଣ୍ଟା ପରିଶ୍ରମ କରି ଏକ୍ଜାମ ଦେଇପାରିନଥିଲେ, କିନ୍ତୁ ଲାଷ୍ଟ ରେକର୍ଡ ତାଙ୍କର ହାଫ ଇୟରଲି ଆଉ ପ୍ରି ବୋର୍ଡକୁ ଧରି ଯୋଉ ପ୍ରକାର ମାର୍କିଂ ହେଇଛି, ସେଥିପାଇଁ ଆମେ ବହୁତ ଖୁସି, କାରଣ ଦେ ଡିଜର୍ଭ ଇଟ୍। କାରଣ ଘରେ ରହି 8-10 ଘଣ୍ଟା ନିୟମିତ ଭାବରେ ମନୋନୟନ କରିବା ପାଠ ପଢ଼ାରେ ଇଟ୍ ୱାଜ ଭେରି ଡିଫିକଲ୍ଟ।
ଏ ପିଲାମାନେ ଏତେ ବଢ଼ିଆ କରିଛନ୍ତି, it's a dream which is coming true. ବହୁତ ଭଲ।
ବହୁତ ବହୁତ ଭଲ କରିଛନ୍ତି ପିଲାମାନେ, ବହୁତ ହାର୍ଡୱାର୍କ କରିଛନ୍ତି, ବହୁତ ପରିଶ୍ରମ କରିଛନ୍ତି ଆଉ ତାଙ୍କର ପରିଶ୍ରମର ରେଜଲ୍ଟଟା ବାହାରିଛି, ବହୁତ ଭଲ କରିଛନ୍ତି।
ପିଲାମାନଙ୍କୁ ସଫଳତା ତ ଡେଫିନେଟଲି ବହୁତ ଉତ୍ସାହଜନକ ଆଣ୍ଡ ପିଲାମାନେ ବହୁତ ପରିଶ୍ରମ କରିଥିଲେ ତାଙ୍କ ଏକ୍ଜାମରେ ଆପିୟର କରିକି ଭଲ ମାର୍କସ୍ ରଖିବା ପାଇଁ ଆଣ୍ଡ ସିବିଏସ୍ଇର ଯେଉଁ ଫର୍ମାଟ୍ ଥିଲା, ସେ ଫର୍ମାଟ୍ରେ ବହୁତ ଭଲ ରେଜଲ୍ଟ ବି ଆସିଛି।
ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନ ରୁଷ ଯୋଜନାରେ ଓଡ଼ିଶାକୁ ମିଳିଛି 395.42 କୋଟି। ସଂସଦରେ ଏ ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟର 30ଟି ଜିଲ୍ଲାରେ 161ଟି ଉଚ୍ଚ ଶିକ୍ଷାନୁଷ୍ଠାନକୁ ମିଳିଛି ଏହି ଅନୁଦାନ। ଉଚ୍ଚଶିକ୍ଷାରେ ଗବେଷଣା ଏବଂ ନବସୃଜନତାକୁ ପ୍ରୋତ୍ସାହନ ଲାଗି ରୁଷ ରାଜ୍ୟର କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ଗୁଣାତ୍ମକ ଶିକ୍ଷା ଯୋଗାଇବା, କଲେଜକୁ ବିଶ୍ୱବିଦ୍ୟାଳୟରେ ପରିଣତ କରିବା, ଡିଗ୍ରୀ କଲେଜକୁ ଆଦର୍ଶ ଡିଗ୍ରୀ କଲେଜରେ ପରିଣତ କରିବା, ନୂତନ ମଡେଲ ଡିଗ୍ରୀ କଲେଜ ସ୍ଥାପନ କରିବା ଏହାର ଲକ୍ଷ୍ୟ। ରୁଷ ଯୋଜନାରେ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 16ଟି ଶିକ୍ଷାନୁଷ୍ଠାନକୁ ଅନୁଦାନ ଦିଆଯାଇଥିବା ବେଳେ ବାଲେଶ୍ୱର 14, କଟକର 11, ଗଞ୍ଜାମ ଜିଲ୍ଲାରେ 10, ମୟୂରଭଞ୍ଜ ଜିଲ୍ଲାରେ 8ଟି ଶିକ୍ଷାନୁଷ୍ଠାନକୁ ସାମିଲ କରାଯାଇଛି।
ସ୍ୱାଗତ। ପେଗାସସ୍ ଏବଂ କୃଷକ ଆନ୍ଦୋଳନ ପ୍ରସଙ୍ଗକୁ ନେଇ ଚାଲିପାରୁନି ସଂସଦର ଉଭୟ ଗୃହ। ଗୃହରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଗୁଡ଼ିକର ଆଲୋଚନା ପାଇଁ ଅନୁମତି ଦିଆନଯାଉଥିବାରୁ ଜୋରଦାର ପ୍ରତିବାଦ କରିଛନ୍ତି ବିରୋଧୀ। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ବାସଭବନରେ ଆୟୋଜିତ ହୋଇଛି ଚାୟ ପେ ଚର୍ଚ୍ଚା ବୈଠକରେ ଶିବସେନା, ତୃଣମୂଳ କଂଗ୍ରେସ ନେତା ବୈଠକରେ ଯୋଗ ଦେଇଥିଲେ। ଏହି ବୈଠକରେ ଆମ୍ ଆଦମୀ ପାର୍ଟିର କୌଣସି ନେତା ଯୋଗ ଦେଇନାହାନ୍ତି। ଚା ସହିତ ବ୍ରେକଫାଷ୍ଟ ବ୍ୟବସ୍ଥା ବି ହୋଇଛି। ବୈଠକ ପରେ ତୈଳ ଦର ବୃଦ୍ଧିକୁ ବିରୋଧ କରି କଂଗ୍ରେସ ନେତା ରାହୁଲ ଗାନ୍ଧୀ ବିରୋଧୀ ସାଂସଦଙ୍କ ସହ ସଂସଦକୁ ସାଇକେଲ ରାଲି କରିଯାଇଥିଲେ। ବିରୋଧୀ ଦଳର ନେତାଙ୍କ ସହ ସକାଳ ଜଳଖିଆ ଶେଷ କରିବା ପରେ ରାହୁଲ ଗାନ୍ଧୀ ସଂସଦ ଅଭିମୁଖେ ସାଇକେଲ ରାଲି କରିଥିବା ଦେଖିବାକୁ ମିଳିଥିଲା। ରାହୁଲ ଗାନ୍ଧୀଙ୍କ ସହ ସକାଳ ଜଳଖିଆରେ 17 ଜଣ ବିରୋଧୀ ନେତା ଯୋଗ ଦେଇଥିଲେ। ଗତ ସପ୍ତାହ ସୋମବାର ଦିନ ରାହୁଲ ଗାନ୍ଧୀ ଏବଂ ଅନ୍ୟ କଂଗ୍ରେସ ଦଳ ନେତାମାନେ କେନ୍ଦ୍ର ତିନୋଟି କୃଷି ଆଇନକୁ ବିରୋଧ କରିବା ସହିତ ସଂସଦକୁ ଟ୍ରାକ୍ଟର ରାଲି କରି ପହଞ୍ଚିଥିଲେ।
For the BJP to suppress it and the RSS to suppress it. We of course have slightly different perspectives on the world. We come from different states, we come from different ideas. But I think we should develop a foundation of unity. And then within that foundation of unity, we can have a few discussions and few arguments where we disagree with each other. But I think it is important that now we start to come up with the principles of the foundation of this unity. As far as the fuel price is concerned, the people of India are struggling. They are struggling with the amount of money they have to pay for their cars. So I thought symbolically, if we go from here to Parliament on cycles, it would have an interesting impact. It would have a media impact as well, and people would see that the opposition feels the pain of the fuel prices. That's it. Anybody who, of course, many people won't be able to do it. They'll be uncomfortable, but only people who are comfortable riding a cycle, we've arranged the cycle route.
ସେପଟେ ବିଜେପି ସଂସଦୀୟ ଦଳ ବୈଠକରେ ବିରୋଧୀଙ୍କ ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି, ବିରୋଧୀଙ୍କ ଏଭଳି ଆଚରଣ ଗଣତନ୍ତ୍ର ପ୍ରତି ଅପମାନ ସଦୃଶ। ଏଥିସହିତ ସଂସଦରେ ନିଜ ଦଳ ସାଂସଦ ଏବଂ ମନ୍ତ୍ରୀଙ୍କୁ ବହୁ ସଂଖ୍ୟାରେ ଉପସ୍ଥିତ ରହିବାକୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ମୌସୁମୀ ଅଧିବେଶନ ପରେ ବିଜେପି ସଂସଦୀୟ ଦଳକୁ ତୃତୀୟ ଥର ପାଇଁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କରୋନାର ଉତ୍ପତ୍ତି ସ୍ଥଳରେ ପୁଣି ସଂକ୍ରମଣ ଭୟ। ପୁରା ସହରରେ ସମସ୍ତଙ୍କ କରୋନା ପରୀକ୍ଷା ପାଇଁ ନିର୍ଦ୍ଦେଶ। ଆମେ କହୁଛୁ ଚୀନର ହୁଆନ୍ ସହର କଥା। ହୁଆନ୍ ଭାଇରସ ଲ୍ୟାବରୁ ହିଁ କରୋନା ଉତ୍ପତ୍ତି ହେଉଥିବା କଥା କୁହାଯାଏ। ଏବେ ଏକ ବର୍ଷ ପରେ ଏହି ସହରରେ ପ୍ରଥମ ଥର ପାଇଁ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଫଳରେ ସ୍ଥାନୀୟ ପ୍ରଶାସନ ପୁରା ସହର ସବୁ ଜନତାଙ୍କର କରୋନା ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଛନ୍ତି। ହୁଆନରେ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଲି ତାଓ ଆଜି ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ଶୀଘ୍ର ସମସ୍ତ ଲୋକଙ୍କର ନ୍ୟୁକ୍ଲିୟକ ଏସିଡ୍ ଟେଷ୍ଟ କରିବା ଅଭିଯାନ ଆରମ୍ଭ କରାଯିବ। ଆପଣଙ୍କୁ କହି ରଖୁଛୁ, ଚୀନର ହୁଆନ୍ ସହରରେ ଜନସଂଖ୍ୟା 1 କୋଟିରୁ ଅଧିକ। ଗତକାଲି ହୁଆନର ଅଧିକାରୀମାନେ ଘୋଷଣା କରିଥିଲେ ଯେ ସହରରେ 7 ଜଣ ପ୍ରବାସୀ ଶ୍ରମିକ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜି ଏହି ସଂଖ୍ୟା 61କୁ ପହଞ୍ଚିଛି। କୁହାଯାଉଛି, କରୋନାର ଡେଲ୍ଟା ଭାରିଏଣ୍ଟ ଚୀନ ସହରର ନାନଜିଂର ଏୟାରପୋର୍ଟରେ ସଫାଇ କର୍ମଚାରୀଙ୍କୁ ସଂକ୍ରମିତ କରିବା ପରେ ବହୁ ସଂଖ୍ୟାରେ ବ୍ୟାପୁଛି। ସଂକ୍ରମଣ ବ୍ୟାପିବା ହାର ବେଶ୍ ଅଧିକ। ଏବେ ଦେଶର ଅନ୍ୟ ସହରଗୁଡ଼ିକ ମଧ୍ୟ ସଂକ୍ରମଣ ବଢ଼ୁଥିବା ଦେଖାଯାଉଛି। 2020 ପ୍ରଥମ 2 ମାସ ଭିତରେ ହୁଆନରେ କରୋନାକୁ ସଫଳତାପୂର୍ବକ ନିୟନ୍ତ୍ରଣ କରିଥିଲା ଚୀନ। ଏହାପରେ ପ୍ରାୟ ଏକ ବର୍ଷ ହୁଆନ୍ ସହରରେ ସଂକ୍ରମଣ ବାହାରି ନଥିଲା। ହୁଆନରେ ଭାଇରସ ସଂକ୍ରମଣ ବ୍ୟାପିବା ପରେ ଚୀନର ନିଜ ନାଗରିକମାନଙ୍କୁ ସେମାନଙ୍କ ଘରେ କଏଦ କରି ରଖିଥିଲା। ଏଥିସହ ଘରୋଇ ଗମନାଗମନ ପରିବାର ବନ୍ଦ କରିଦେଇଥିଲା। ବହୁ ସଂଖ୍ୟାରେ ଲୋକଙ୍କର କରୋନା ପରୀକ୍ଷା କରାଯାଇଥିଲା। ହୁଆନରେ ଦୀର୍ଘ ଦିନ ଧରି ସଂକ୍ରମଣ ପ୍ରକୋପ ଦେଖାଯାଇଥିଲା। ବିଶ୍ୱର ସର୍ବାଧିକ କରୋନା ପ୍ରଭାବିତ ସହର ମଧ୍ୟରେ ହୁଆନ୍ ହେଉଛି ଅନ୍ୟତମ। ଦେଶରେ 24 ଘଣ୍ଟାରେ କରୋନା ନେଲା 422 ଜଣଙ୍କ ଜୀବନ। ଏଥିସହିତ କରୋନା ମୃତ୍ୟୁ ସଂଖ୍ୟା 4,25,195କୁ ବୃଦ୍ଧି ପାଇଛି। ସେହିପରି ଦେଶରେ 30,549 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ମୋଟ ଆକ୍ରାନ୍ତ ସଂଖ୍ୟା 3,17,26,507କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 3,08,96,354 ଜଣ। 4,04,958 କରୋନା ରୋଗୀ ଏବେ ବି ଚିକିତ୍ସାଧୀନ ରହିଛନ୍ତି।
ରାଜ୍ୟରେ ଦିନକରେ ଆଉ 1129 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 657, ସ୍ଥାନୀୟ ଅଞ୍ଚଳରୁ 472 ରୋଗୀ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ସଂକ୍ରମିତ ସଂଖ୍ୟା 9,80,866କୁ ବୃଦ୍ଧି ପାଇଛି। ଏଯାଏଁ ସୁସ୍ଥ ହେଲେଣି 9,60,386 ଜଣ ରୋଗୀ। 54,325 ଏବେ ବି ଚିକିତ୍ସାଧୀନ ରହିଛନ୍ତି। ଖୋର୍ଦ୍ଧାରୁ 388, କଟକରୁ 135, ବାଲେଶ୍ୱରରୁ 72, କେନ୍ଦ୍ରାପଡ଼ା 66, ଜଗତସିଂହପୁର 63, ଭଦ୍ରକ 60, ଅନୁଗୁଳ 55, ପୁରୀ 48, ଯାଜପୁର 48, ମୟୂରଭଞ୍ଜ 20, ନୟାଗଡ଼ରୁ 20 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ରାଜ୍ୟରେ 69 ଜଣ ଜୀବନ ନେଇଛି କିଲର ଭାଇରସ। ଏଥିସହିତ ରାଜ୍ୟରେ କୋଭିଡ ମୃତ୍ୟୁ ସଂଖ୍ୟା 6102କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 23, କଟକରେ 9, ପୁରୀରେ 7 ଜଣଙ୍କ ମୃତ୍ୟୁ ହୋଇଛି। ସେପରି କେନ୍ଦ୍ରାପଡ଼ାରେ 6, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ମୟୂରଭଞ୍ଜରୁ 3 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଅନୁଗୁଳ, ଢେଙ୍କାନାଳ, ଗଞ୍ଜାମ, ଯାଜପୁର, କଳାହାଣ୍ଡିରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି କରୋନା ପାଇଁ। ଏହାବାଦ ବଲାଙ୍ଗୀର, ନୟାଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି କରୋନା ପାଇଁ। ଭାରତରେ ତୃତୀୟ ଲହର ଆସିବ, କିନ୍ତୁ ପ୍ରଭାବୀ ହେବନି, କମ୍ ରହିବ ସଂକ୍ରମଣ ହାର। ଓଡ଼ିଶାରେ ତାର ପ୍ରଭାବ ଆହୁରି କମ୍ ରହିବ, ଏହା କହିଛନ୍ତି ଡିଏମ୍ଇଟି ଡକ୍ଟର ସିବିକେ ମହାନ୍ତି। କେରଳ, ମହାରାଷ୍ଟ୍ର ସଂକ୍ରମଣ ବଢ଼ିବା ତୃତୀୟ ଲହରର ସଂକେତ। ତେଣୁ ଏଇଠି ଯଦି ଆମେ ଅନେକ ଅଟକାଇ ଦେବା, ତେବେ ତୃତୀୟ ଲହରକୁ ସମ୍ମୁଖୀନ ହେବାନି ବୋଲି କହିଛନ୍ତି ଡିଏମ୍ଇଟି। ଲୋକମାନେ ସଚେତନ ହୋଇଛନ୍ତି, ସେପଟେ ଟିକାକରଣ ହାର ମଧ୍ୟ ବଢ଼ିଛି। ତେଣୁ ତୃତୀୟ ଲହର ଆସିଲେ ବି ସଂକ୍ରମଣ ପ୍ରଭାବ କମ୍ ରହିବ। ଆଇଆଇଟି କାନପୁର, ଆଇଆଇଟି ହାଇଦ୍ରାବାଦ ମଧ୍ୟ ସମାନ କଥା କହିଛନ୍ତି। ତେଣୁ ତୃତୀୟ ଲହର ମୁକାବିଲା ପାଇଁ ଆମେ ପ୍ରସ୍ତୁତ ହେବା ଉଚିତ। ଡେଲ୍ଟା ପ୍ଲସ୍ ନୁହେଁ, ଡେଲ୍ଟା ଭାଇରସ୍ 120 ଦେଶରେ ସଂକ୍ରମିତ ବଢ଼ାଉଛନ୍ତି ବୋଲି କହିଛନ୍ତି ଡିଏମ୍ଇଟି।
ଆସିବ ଜୁଲାଇ ମାସରେ ଆସି ସାରିଛି ବୋଲି ଆଗରୁ କହିଥିଲେ, ବର୍ତ୍ତମାନ କହୁଛନ୍ତି ଅଗଷ୍ଟ ମାସ। ଅଗଷ୍ଟ ମାସ ତ ହେଇସାରିଲାଣି। ତେଣୁ ସେମାନେ ଯାହା କହିଛନ୍ତି ଅଗଷ୍ଟ ମାସରେ ଆସିବ, ସେପ୍ଟେମ୍ବର ଅକ୍ଟୋବରରେ ପିକ୍ ହେବ। ଏପର୍ଯ୍ୟନ୍ତ ଆମର ଡାଉନ୍ ଟ୍ରାଜେକ୍ଟରୀରେ ଅଛି। ତେଣୁ ଦେଖିବା ଯେ ଥାର୍ଡ ୱେଭ୍ଟା ହେଉଛି ନା ନାହିଁ। ଆଉ ଗୋଟେ କଥା ବି ଆପଣ ଲକ୍ଷ୍ୟ କରନ୍ତୁ, ସେମାନେ ବି କହିଛନ୍ତି ଓଡ଼ିଶାରେ ଏଇଟା ଏତେ ପ୍ରଭାବୀ ହେବନି। ଓଡ଼ିଶାରେ ଏତେ, ଭାରତରେ ତୃତୀୟ ଲହର ଆସିପାରେ, କିନ୍ତୁ ସିଏ ସେତେ ପ୍ରଭାବୀ ହେବନି, ନମ୍ବର ଅଫ୍ କେସେସ୍ କମ୍ ରହିବ। ଓଡ଼ିଶାରେ ତାର ପ୍ରଭାବ ଆହୁରି କମ୍ ରହିବ ସେମାନେ କହିଛନ୍ତି। ପ୍ରଭାବ କମ୍ ରହିବାର କାରଣ ମାନେ ଲୋକମାନେ ସଚେତନ ହେଇପାରନ୍ତି, ଲୋକମାନେ ପାଳନ କରିପାରୁଛନ୍ତି, ଭ୍ୟାକ୍ସିନେସନର କିଛି ଏଫେକ୍ଟ ଅଛି, ଭ୍ୟାକ୍ସିନେସନର ବି କିଛି ଏଫେକ୍ଟ ଅଛି। ଆଉ ଆମେ ଯେଉଁ ଷ୍ଟ୍ରାଟେଜି ନେଉଛୁ ଫର୍ ପ୍ରିଭେନ୍ସନ୍, ସେଇଟା ସେତିକି ସକ୍ସେସଫୁଲ୍ ହେଉଛି।
ବୁଲେଟିନ୍ର ସମୟ ହୋଇଛି ଆଉ ଏକ ବ୍ରେକ୍ର।
ଦୁଧ ଆଉ ଅଳେଇଚର ସାହି ସ୍ୱାଦରେ ଭରପୁର ଅନମୋଲ ଇ ଟାଇମ୍ ବିସ୍କୁଟର ସବୁ ପ୍ୟାକ୍ ସହ ପାଆନ୍ତୁ ଗୋଟିଏ ପ୍ଲାଷ୍ଟିକ ବୋଲ୍ ସମ୍ପୂର୍ଣ୍ଣ ମାଗଣାରେ।
ବ୍ରେକ୍ ପରେ ସ୍ୱାଗତ। କଟକ ଜିଲ୍ଲାରେ ଆସନ୍ତାକାଲିଠୁ ଖୋଲିବ ସମସ୍ତ ଧର୍ମାନୁଷ୍ଠାନ। ହେଲେ ସହରରେ କୌଣସି ଧର୍ମାନୁଷ୍ଠାନ ଖୋଲିବାକୁ ମିଳିବନି ଅନୁମତି। ସହରରେ ଧର୍ମାନୁଷ୍ଠାନ ଖୋଲିବା ନିଷ୍ପତ୍ତି ନେବ ସିଏମ୍ସି। ସେପଟେ ଜିଲ୍ଲାରେ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିବା ମା ଚର୍ଚ୍ଚିକା ଘାଟିକିଆ ପୀଠ, ବାବା ଧବଳେଶ୍ୱରଙ୍କ ପୀଠ। କୋଭିଡ କଟକଣା ମଧ୍ୟରେ ଖୋଲିବ ସମସ୍ତ ଧର୍ମାନୁଷ୍ଠାନ। ଏନେଇ ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ। ପ୍ରାୟ 3 ମାସରୁ ଅଧିକ ସମୟ ଧରି ବନ୍ଦ ଥିଲା ସମସ୍ତ ଧର୍ମାନୁଷ୍ଠାନ।
ବର୍ତ୍ତମାନ ଦେଖନ୍ତୁ, ସିଏମସି ଏରିଆରେ କିଭଳି ଭାବରେ ପୂଜା ହେବ ତା ପାଇଁ ସିଏମସି ଗୋଟେ ସବୁ ପୂଜା କମିଟି ସହିତ କଥାବାର୍ତ୍ତା କରି ତାଙ୍କର ଗୋଟେ SOP ସେମାନେ ତିଆରି କରିବେ। କିନ୍ତୁ ବର୍ତ୍ତମାନ ଆଜି ଆମେ ରୁରାଲ ଏରିଆ, ଯେଉଁ କଟକର rural area other than the CMC area ଯେଉଁଟା ରହିଛି, ସେ ଏରିଆ ପାଇଁ ଗୋଟେ ଅର୍ଡ଼ର ବାହାର କରୁଛୁ, ଯେଉଁଥିରେ ଆମେ ରଖୁଛୁ ଯେ ମନ୍ଦିର ଗୁଡ଼ିକ ଖୋଲିବ ଏବଂ କିନ୍ତୁ କୋଭିଡ଼ ନିୟମ ପାଳନ କରି, ଯେଉଁଟା ଆମର ଗାଇଡ଼ଲାଇନରେ ରହିଛି ସେଇ ନିୟମ ପାଳନ କରି ସେଠି ପୂଜା ଅର୍ଚ୍ଚନା ହେବ। କୌଣସି ରିଲିଜିୟସ୍ କଂଗ୍ରିଗେସନ୍ କିମ୍ବା ଭୋଜି ଭାତ ଆଉ ଫଙ୍କସନ୍ ସେଠି ହେବ ନାହିଁ। ଆଉ କୋଭିଡ଼ର ନିୟମକୁ କଡ଼ାକଡ଼ି ଭାବରେ ମନାଯିବ। ଆସନ୍ତାକାଲିଠାରୁ, ଆଜି ଆମେ ଅର୍ଡ଼ର ବାହାର କରୁଛୁ, ଆସନ୍ତାକାଲିଠାରୁ ଅଦର ଦାନ୍ ଦି ସିଏମସି କଟକ ଜିଲ୍ଲାର ଅନ୍ୟତ୍ର ସବୁ ମନ୍ଦିର ଖୋଲିବ ଏବଂ ସେମାନେ କଡ଼ାକଡ଼ି ଭାବରେ କିନ୍ତୁ କୋଭିଡ଼ ନିୟମ ପାଳନ କରିବେ।
କଟକରେ ଗଣେଶ ପୂଜା ଆୟୋଜନ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। କହିଛନ୍ତି, ରାଜ୍ୟ ସରକାର ଅନଲାଇନ୍ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ତେବେ କଟକରେ ଗଣେଶ ପୂଜାକୁ ନେଇ ଆଲୋଚନା କରାଯିବ। ପୋଲିସ, ସିଏମ୍ସି, ଜିଲ୍ଲା ପ୍ରଶାସନ ମିଳିତ ଭାବେ ଆଲୋଚନା କରିବେ। ଆଲୋଚନା ପରେ ପୂଜା କେମିତି ପାଳନ ହେବ, କ'ଣ କଟକଣା ରହିବ ସେ ନେଇ ନିଷ୍ପତ୍ତି ନିଆଯିବ।
ଅନଲକ୍ ଯେଉଁ ପ୍ରକ୍ରିୟା ଆରମ୍ଭ ହେଇଛି ସେଇଟା 1 ତାରିଖରୁ ଆରମ୍ଭ ହେଲା। ପାର୍ବଣ ଋତୁ ଆରମ୍ଭ ହେବ ଆଉ କଟକ ସହର ଏମିତି ଗୋଟେ ସହର ପାର୍ବଣ ଋତୁ ପାଇଁ ଫେମସ୍। ତେଣୁ ଆମେ ମ୍ୟୁନିସିପାଲ କର୍ପୋରେସନ, ଜିଲ୍ଲାପାଳ ଆଉ ପୁଲିସ ସମସ୍ତେ ଏକାଠି ହେଇ ବସି ସ୍ଥିରୀକୃତ କରିବାକୁ ପଡ଼ିବ, ଯଦି ପୂଜା ହେବ କେମିତି ହେବ, କ'ଣ କଟକଣା ରହିବ। ତେଣୁ ସେ ବିଷୟରେ ସମୟ ଆସିଲେ ଆମେ ନିଶ୍ଚୟ ଆପଣଙ୍କୁ ଜଣାଇବୁ।
ଖୋଲିପାରେ ଏସ୍ଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ରହସ୍ୟ। ଆଜି ପୁଣି ପତ୍ନୀ ବିଦ୍ୟାଭାରତୀଙ୍କୁ ଜେରା କରୁଛି ପାରଳାଖେମୁଣ୍ଡି ପୋଲିସ। ମୟୂରଭଞ୍ଜ କପ୍ତିପଦା ଗୌଡ଼ଗାଁ ବିଦ୍ୟାଭାରତୀଙ୍କ ଘରେ ପହଞ୍ଚିଛି ପୋଲିସ ଟିମ୍। ତେବେ ସୌମ୍ୟଙ୍କ ମୃତ୍ୟୁ ମାମଲାରେ ବର୍ତ୍ତମାନ ଜେରା ବେଳେ ପୋଲିସ ବିଦ୍ୟାଭାରତୀଙ୍କ ମୁହଁରୁ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଓଗାଳିବ ବୋଲି ଆଶା କରାଯାଉଛି। ପୂର୍ବରୁ ମଧ୍ୟ ପାରଳାଖେମୁଣ୍ଡି ପୋଲିସ ଟିମ୍ ବିଦ୍ୟାଭାରତୀଙ୍କୁ ଜେରା କରିବା ସହିତ ଦୁଇଟି ମୋବାଇଲ, ଏଟିଏମ୍ ଏବଂ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଥିଲା। ତେବେ ଏହି ଘଟଣାରେ ସନ୍ଦେହଜନକ ଭୂମିକା ଥିବା ଡିଏଫ୍ଓ ଏବଂ ଓଆଇସି ମମତାରାଣୀ ପଣ୍ଡାଙ୍କୁ ଗଜପତି ଏସ୍ପି କ୍ଲିନ୍ଚିଟ୍ ଦେଇସାରିଛନ୍ତି। ଏବେ ସୌମ୍ୟଙ୍କ ସ୍ତ୍ରୀ ବିଦ୍ୟାଭାରତୀଙ୍କ ଜେରା ଉପରେ ସମସ୍ତଙ୍କ ନଜର ରହିଛି। ଏବେ ଦେଖିବା ଟୋକିଓ ଅଲିମ୍ପିକ୍ ସମ୍ପର୍କିତ ଖବର। ଭାରତ ଘରେ ପୁରୁଷ ହକି ଫାଇନାଲରେ ବେଲଜିୟମ। 5-2 ଗୋଲରେ ଭାରତକୁ ହରାଇଲା ବେଲଜିୟମ। ଏଥିସହିତ ଅଲିମ୍ପିକ୍ସରେ ଦୀର୍ଘ 41 ବର୍ଷ ପରେ ହକି ଫାଇନାଲରେ ପହଞ୍ଚିବା ନେଇ ଭାରତ ଆଶା ଧୂଳିସାତ ହୋଇଛି। ପ୍ରଥମ ସେମିଫାଇନାଲରେ ଶକ୍ତିଶାଳୀ ବେଲଜିୟମ ସହିତ ଭାରତ ଟକ୍କର ଦେଖିବାକୁ ମିଳିଥିଲା। ତିନୋଟି କ୍ୱାର୍ଟର ସୁଦ୍ଧା ମ୍ୟାଚ୍ 2-2 ଗୋଲରେ ସମାନ ଥିଲା। ହେଲେ ଚତୁର୍ଥ କ୍ୱାର୍ଟରରେ ବେଲଜିୟମ ଭାରତ ଆଶାକୁ ଧୂଳିସାତ କରିଦେଇଥିଲା। ବାରମ୍ବାର ପେନାଲ୍ଟି କର୍ଣ୍ଣର ମିଳିବାକୁ ଦେଖିବାକୁ ମିଳିଥିଲା। ଆଉ ଶେଷ କ୍ୱାର୍ଟରରେ ତିନୋଟି ଗୋଲ କରି ଭାରତକୁ ମାତ୍ ଦେଇଥିଲା ବେଲଜିୟମ। ମ୍ୟାଚ୍ ଆରମ୍ଭର ପ୍ରଥମ 2 ମିନିଟ୍ରେ ବେଲଜିୟମ ପ୍ରଥମ ଗୋଲ ସ୍କୋର କରିଥିଲା। ହେଲେ ଏହାପରେ ଭାରତୀୟ ଟିମ୍ ଜୋରଦାର ପ୍ରତ୍ୟାବର୍ତ୍ତନ କରିଥିଲା। ଲଗାତାର ଦୁଇଟି ଗୋଲ ସ୍କୋର କରି ଆଗୁଆ ରହିଥିଲା ଭାରତ। ହରମନପ୍ରୀତ, ମନଦୀପ ଭାରତ ପକ୍ଷରୁ ଗୋଲ ସ୍କୋରର ଥିଲେ। ହେଲେ ଦ୍ୱିତୀୟ କ୍ୱାର୍ଟରରେ ବେଲଜିୟମକୁ ମିଳିଥିବା ପେନାଲ୍ଟିକୁ ହେଣ୍ଡ୍ରିକ୍ସ ଗୋଲରେ ପରିଣତ କରିବା ସହିତ ସଫଳ ହୋଇଥିଲେ। ତୃତୀୟ କ୍ୱାର୍ଟରରେ କେହି କାହାରିକୁ ଗୋଲ ଦେଇପାରିନଥିଲେ। ପରାଜୟ ସତ୍ତ୍ୱେ ଭାରତ ନିକଟରେ ପଦକ ଜିତିବାର ସୁଯୋଗ ରହିଛି। ଦ୍ୱିତୀୟ ସେମିଫାଇନାଲରେ ଖେଳିବାକୁ ଥିବା ଅଷ୍ଟ୍ରେଲିଆ ଜର୍ମାନୀ ମ୍ୟାଚ୍ ପରାଜିତ ଟିମ୍ ସହ ବ୍ରୋଞ୍ଜ ପଦକ ପାଇଁ ଲଢ଼େଇ କରିବ ଟିମ୍ ଇଣ୍ଡିଆ।
मैच बहुत ही अच्छा खेले हमारे भारतीय खिलाड़ियों ने। लास्ट क्वार्टर में, सिर्फ लास्ट क्वार्टर बेल्जियम खेली है और उसमें और पेनल्टी कॉर्नर उसके पास है। हेंड्रिक्स जो उनके पास पेनल्टी कॉर्नर स्पेशलिस्ट, वर्ल्ड के आज बेस्ट शॉर्ट कॉर्नर स्पेशलिस्ट उनके पास है। हम जब 12-13 शॉर्ट कॉर्नर देख कहाँ से हम ठहर पाएंगे? तो वही हुआ, आज शॉर्ट कॉर्नर की गेम थी जो कि हम मिस किया और बेल्जियम ने गोल किया।
ଡରନ୍ତୁ ନାହିଁ, ଡରନ୍ତୁ ନାହିଁ, ସତ ଜାଣନ୍ତୁ ଆଉ ତାହା ହିଁ କୁହନ୍ତୁ। ଦୟାକରି ଗୁଜବ ସୃଷ୍ଟି କରନ୍ତୁ ନାହିଁ। ଟୀକା ହିଁ ସଞ୍ଜୀବନୀ, ଏହାକୁ ଆପଣାନ୍ତୁ। ଏହି କାର୍ଯ୍ୟ କରୁଛି ନେଟୱାର୍କ 18 ଫେଡେରାଲ ବ୍ୟାଙ୍କ ସହିତ ମିଳିତ ଭାବେ ସଚେତନତାର ଅଭିଯାନ ଚଳାଇଛି, ଯାହା ନାଁ ହେଉଛି ସଞ୍ଜୀବନୀ ଏ ସର୍ଟ ଅଫ୍ ଲାଇଫ୍।